ଦେଖନ୍ତୁ, ବାଇଗଣ, ଫୁଲକୋବି, ଟମାଟର, ଲଙ୍କା, ଗାଜର, ମୂଳା, ବିଟ୍, ବିନ୍ସ, ଧନିଆ ପତ୍ର ଓ କାକୁଡ଼ି ଇତ୍ୟାଦି ମୋ ବାଡ଼ିରେ କିପରି ଏ ବର୍ଷ ଚାଷ କରିଥିଲି, ଆସନ୍ତୁ ଦେଖିବା। ମୋର କିଚେନ୍ ଗାର୍ଡେନରେ କେବଳ ଅର୍ଗାନିକ ଖତ ଓ କୀଟନାଶକ ବ୍ୟବହାର ହୁଏ। ଏଥିପାଇଁ ଗୋବର ଖତ, ଜିଆ ଖତ ଓ ଆମ ରୋଷେଇ ଘରୁ ବାହାରୁଥିବା ତଥା ବଗିଚାର ଜୈବିକ ଆବର୍ଜନାରୁ କମ୍ପୋଷ୍ଟ ନିଜେ ତିଆରି କରି ବ୍ୟବହାର। ଏ ବର୍ଷ ପନିପରିବା ଭିତରେ ବାଇଗଣ ବହୁତ ଲାଭଜନକ ହୋଇଥିଲା। ପ୍ରାୟ 15 ଗୋଟି ବାଇଗଣ ଗଛ ମୁଁ ଲଗେଇଥିଲି, ଯେଉଁଥିରୁ ଆମ ପରିବାର ପାଇଁ ପର୍ଯ୍ୟାପ୍ତ ବାଇଗଣ ମିଳିଥିଲା। ଅକ୍ଟୋବର ମାସରେ ବାଇଗଣ ଲଗେଇଥିଲି, ଯାହାକି ପ୍ରାୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମୋତେ ବାଇଗଣ ଖାଇବାକୁ ମିଳୁଛି। ଆପଣମାନେ ନିଜ ବାଡ଼ି ବଗିଚାରେ କିଛି ବାଇଗଣ ଗଛ ଲଗେଇବେ, ନିଶ୍ଚିତ ଭାବରେ ଆପଣଙ୍କର ବାଇଗଣର ଚାହିଦା ସେ ପୂରଣ କରିବ। ନିଜେ ବାଇଗଣ ଗଛ ଲଗେଇଲେ ଏଥିରେ ରାସାୟନିକ ଖତ ଏବଂ କୀଟନାଶକ ବ୍ୟବହାର କରିବେ ନାହିଁ। ଏଥିରେ ଜୈବିକ ଖତ ଯଥା ଜିଆ ଖତ, ଗୋବର ଖତ, କମ୍ପୋଷ୍ଟ ଇତ୍ୟାଦି ଦେବେ ଆଉ କୀଟନାଶକ ପାଇଁ ଲିମ୍ବ ତେଲ ବ୍ୟବହାର କରିବେ। ନିଜ ହାତରେ କିଚେନ୍ ଗାର୍ଡ଼େନରେ ପନିପରିବା ଚାଷ କରି ନିଜେ ତୋଳି ଖାଇଲେ କେତେ ଖୁସି ଦିଏ, ତାହା ଯିଏ କରିଛି ସେ ଜାଣିବେ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ବାଇଗଣ ଗୁଡ଼ିକ ମୁଁ ଆଜି ଅମଳ କରିଛି। ଏଥିରେ ବାଇଗଣ ଭର୍ତ୍ତାଟି ନିଶ୍ଚିତ ହେବ। ଏ ବର୍ଷର ଅନ୍ୟ ଏକ ପରିବା ଚାଷ ଥିଲା ଫୁଲକୋବି। ଏଇଟା ମଧ୍ୟ ଅକ୍ଟୋବର ମାସରେ ଲଗେଇଥିଲି। ପ୍ରାୟ 40ଟି ଫୁଲକୋବି ଗଛ ମୁଁ ଗୋଟିଏ ପଟିରେ ଲଗେଇଥିଲି। ଭିଡ଼ିଓ କଲା ସମୟରେ ଏହାର ଆକାର ପ୍ରାୟ 300 ଗ୍ରାମ ଖଣ୍ଡେ ହେଇଯାଇଛି। ଏହା ଅଧ କିଲୋ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ଏହାକୁ ପୁଣି ଅମଳ କରିବି। ଏପଟେ ଦେଖନ୍ତୁ ଟମାଟୋର ଚାଷ। ଏଥିରେ ମୁଁ ଦୁଇଟି କିସମର ଟମାଟୋ ପ୍ରାୟ 15ଟି ଗଛ ଲଗେଇଛି। ହାଇବ୍ରିଡ଼ କିସମ ଗଛ ଲହ ଭଳି ଲମ୍ବୁଥିବାରୁ ଏଥିରେ ବାଉଁଶ ବାନ୍ଧି ମୁଁ ଉପରକୁ ଚଢ଼େଇଛି। ଏଥିରେ ପ୍ରଚୁର ପରିମାଣରେ ପେନ୍ଥା ପେନ୍ଥା ଟମାଟୋ ଫଳୁଛି। ପନିପରିବା ଚାଷ ମୋର ଏକ ହବି। ଏଥିରେ ଶାରୀରିକ ପରିଶ୍ରମ ତଥା ମାନସିକ ଶାନ୍ତି ମିଳିଥାଏ। ଦେଖନ୍ତୁ ହାଇବ୍ରିଡ଼ କିସମର ଟମାଟୋ। ଦେଶିଆ କିସମର ଟମାଟର ପାଚିଗଲାଣି, ଏହା ଏବେ ଅମଳ କରୁଛି। ଏବେ ଦେଖିବା ଲଙ୍କା ଚାଷ। କଞ୍ଚା ଲଙ୍କା ଖାଇବା ଅଧିକାଂଶ ଲୋକଙ୍କ ଭାରି ପସନ୍ଦ। ଦରକାର ପଡ଼ିଲେ ତାଜା ତାଜା ଦୁଇଟି କଞ୍ଚା ଲଙ୍କା ଛିଣ୍ଡେଇ ଆଣି ଘରେ ଖାଇଲେ ବହୁତ ଆନନ୍ଦ ଲାଗିଥାଏ। ଏ ବର୍ଷ 9ଟି ଲଙ୍କା ଗଛ ଲଗେଇଥିଲି, ଯାହା ଆମ ଘରର ଆବଶ୍ୟକତା ପୂରଣ କରୁଥିଲା। ଏପଟେ 3ଟା ସିମିଲା ମିର୍ଚା ଗଛ ଲଗେଇଥିଲି, ଯାହା ଭଲ ଫଳ ଦେଇନଥିଲା। ଏପଟେ ଦେଖନ୍ତୁ ଲହ ମାଡ଼ୁଥିବା ଗଛ ଝୁଡ଼ଙ୍ଗ, କାକୁଡ଼ି, କଲରା, ଲାଉ ଇତ୍ୟାଦି ଗଛ ଛାମୁଣ୍ଡିଆ ତଳେ ଲଗା ହେଇଛି। ଗଛ ଗୁଡ଼ିକ ବଢ଼ୁଥିବାର ଭିଡ଼ିଓ ମଝି ମଝିରେ ଉଠାଯାଇଛି। ଏବେ କାକୁଡ଼ି ଗଛରେ କଷି ଆସିଗଲାଣି। ଏବେ ଦେଖନ୍ତୁ କାକୁଡ଼ି ଗୁଡ଼ିକ ଖାଇବା ବତର ହୋଇଗଲାଣି। କାକୁଡ଼ି ଡାଳରେ ଆହୁରି ଅନେକ ନୂଆ ନୂଆ କାକୁଡ଼ି କଷି ଲାଗି ରହିଛି। ଗଣ୍ଠିକୁ ଗଣ୍ଠି ଗୋଟେ ଗୋଟେ କଷି ଦେଖାଯାଉଛି। ଲାଉ ଗଛ ମଧ୍ୟ ଛାମୁଣ୍ଡିଆକୁ ଉଠିବାରେ ଲାଗି ପଡ଼ିଛି। ମୁଁ ପୁରୁଣା ଭଲିବଲ ନେଟ୍କୁ ଲଗେଇ ଲହ ଗୁଡ଼ିକ ଉପରକୁ ମାଡ଼ିବା ପାଇଁ ସୁବିଧା କରିଛି। ଲାଉ ଗଛରେ ଫୁଲ ଆସିଯାଇଛି, କିନ୍ତୁ ଫଳର ଭିଡ଼ିଓ ଆପଣଙ୍କୁ ଦେଖାଇ ପାରୁନାହିଁ। ଏଇ ଦେଖନ୍ତୁ ଗାଜର ଗଛ। 1 ବର୍ଗ ମିଟର ଜାଗାରେ ମୁଁ ଗାଜର ଚାଷ କରିଥିଲି। ଦେଖନ୍ତୁ ସୁନ୍ଦର ସୁନ୍ଦର ଗାଜର ଏଥିରୁ କିପରି ମୁଁ ଉପାଡ଼ି ବାହାର କରୁଛି। ଆମ କିଚେନ୍ ଗାର୍ଡ଼େନକୁ ଅନେକ ଗୁଡ଼ିଏ ପ୍ଲାଟଫର୍ମ ଭଳି ଉଚ୍ଚ ପଟାଳି କରିଥିବାରୁ ମାଟି ହାଲୁକା ରହେ, ଏଣୁ ମାଟି ଭିତରେ ଫଳୁଥିବା ଫସଲ ଗୁଡ଼ିକ ଭଲ ବଢ଼େ। ଗାଜର ପାଖକୁ ଏଇଟା ମୂଳା।
ମୂଳା ଗୁଡ଼ିକ ଖୁବ୍ ସୁନ୍ଦର ହେଇଛି। ଏହା ଧଳା ଆଉ ଲମ୍ବା ହେଇଛି। ମୂଳା ସେପଟକୁ କିଛି ବିଟ୍ ଗଛ ମଧ୍ୟ ଲଗେଇଛୁ। ବିଟ୍ ଗୁଡ଼ିକ ଟେନିସ୍ ବଲ୍ ଆକାର ପାଖାପାଖି ହୋଇଛି। ସାଲାଡ଼ରେ ଆମେ ଏହା ନିୟମିତ ଖାଇଥାଉ। ଦେଖନ୍ତୁ କିଛି ଆଳୁ ଗଛ। ଏଇଟା ବିନ୍ସ ଗଛ। ଏହାର ଚାଷ ଅତି ସହଜ ଓ ସରଳ। ପ୍ରାୟ 12ଟା ବିନ୍ସ ଗଛ ମୋତେ 2.5 ମାସ ପର୍ଯ୍ୟନ୍ତ ଯଥେଷ୍ଟ ବିନ୍ସ ଯୋଗାଇଥିଲା। ଦେଖନ୍ତୁ କିପରି ପେନ୍ଥା ପେନ୍ଥା ବିନ୍ସ ଫଳିଛି। ପ୍ରାୟ 1 ବର୍ଗ ମିଟର ଜାଗାରେ ଦେଖନ୍ତୁ ମୁଁ ପାଲକ ଶାଗ ଚାଷ କରିଛି। ଏହି ଭିଡ଼ିଓ କଲାବେଳକୁ ମୁଁ ଅନେକ ଶାଗ ତୋଳି ଖାଇସାରିଛି, ଏଣୁ ଅଧା ଜାଗା ନଣ୍ଡା ଦେଖାଯାଉଛି। ଧନିଆ ପତ୍ର ସମସ୍ତଙ୍କ ଘରେ ନିହାତି ଆବଶ୍ୟକ ଜିନିଷ। ସଜ 4-6 ପାଖୁଡ଼ା ଧନିଆ ପତ୍ର ତୋଳି ସାଲାଡ଼ ହେଉ କି ତରକାରୀରେ ହେଉ ପକାଇଲେ ସ୍ୱାଦ ବଢ଼ିଥାଏ। ପ୍ରାୟ 10 ଦିନ ହେବ ଏହି ପଟାଳିରେ ଭାଜି ଶାଗ ବୁଣା ହେଇଛି। ସପ୍ତାହେ ପରେ ପତ୍ର ଫୁଟି ଯାଇଛି। ଏବେ ଭାଜି ଶାଗ ତୋଳିବା ବତର ହେଇଗଲା। ଏହି କୋଣକୁ କିଛି ପୋଦିନା ପତ୍ର ଗଛ ଲଗେଇଛି। ଏହା ଚଟଣି ସରବତରେ ବ୍ୟବହୃତ ହୁଏ। ଗୋଟିଏ ରାଞ୍ଜରେ 4-5ଟା ଶିମ୍ବ ଗଛ ଉଠିଛି। ପେନ୍ଥା ପେନ୍ଥା ଶିମ୍ବ ଫଳିଛି। ନିଜ ବାଡ଼ିରୁ ଆବଶ୍ୟକ ବେଳେ ପରିବା ତୋଳି ଖାଇବା ବହୁତ ମଜା ରହିଛି। ଏଇ ଦେଖନ୍ତୁ, ଗୋଟିଏ ପୁରା ପଟାଳିରେ ପିଆଜ ଚାଷ କରାଯାଇଛି। ପିଆଜ ଧୀରେ ଧୀରେ ବଢ଼ୁଥିବା ଦିନର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଏବେ ମାଟିରେ ପିଆଜ ପଡ଼ିବା ଆରମ୍ଭ ହୋଇଗଲା। ଏହା ପାକଳ ହେଲେ ଆମେ ତୋଳିବା। କିଚେନ୍ ଗାର୍ଡ଼େନରେ ଅନ୍ୟାନ୍ୟ କେତେକ ଶୋ ଗଛ ଏବଂ ଫୁଲ ଗଛ ରହିଛି, ଆମେ ଦେଖିବା। ମୁଁ ଗୋଟିଏ ବରଗଛ ଏବଂ ଗୋଟିଏ ପିପଳ ଗଛର ବୋନସାଇ ତିଆରି କରୁଛି। ଏଠି କାନ୍ଥକୁ ଲଟେଇ ଗୋଟେ ପାନ ଗଛ ବଢ଼ୁଛି। ଛାଇ ହେଲେ ପାନପତ୍ର ଭଲ ହୁଏ। କିଛି ଗେଣ୍ଡୁ ଗଛ, ଏଥିରେ ହଳଦିଆ, ଲାଲ ଇତ୍ୟାଦି ରଙ୍ଗର ଫୁଲ ଫୁଟୁଛି। ଦେଖନ୍ତୁ, ବଗିଚାରେ ଆହୁରି ଅନେକ ପ୍ରକାର ଫୁଲ ଗଛ। ଆମ ବଗିଚାରେ ପ୍ରାୟ 22 ପ୍ରକାରର ଗୋଲାପ ଫୁଲ ରହିଛି। ଏଇଟା କିଛି ହାଇବ୍ରିଡ଼ ଗେଣ୍ଡୁ। ଆହୁରି ଅନେକ ଜଣା ଅଜଣା ଫୁଲ ଗଛରେ ଭର୍ତ୍ତି ହେଇ ଫୁଲ ଫୁଟିଛି। ପ୍ରାୟ 10ଟି ଭେରାଇଟିର ମନ୍ଦାର ଗଛ ମୋ ପାଖରେ ଅଛି। ଅନେକ ହାଇବ୍ରିଡ଼ ଆଉ କିଛି ଦେଶୀୟ, ଯାହା ଆମେ ପୂଜାରେ ପ୍ରାୟ ବ୍ୟବହାର କରୁ। ଘରେ କିଛି ଜାଗା ଥିଲେ କିମ୍ବା ଛାତ ଉପରେ ଆପଣ କିଚେନ୍ ଗାର୍ଡ଼େନ୍ କରିପାରିବେ। କିଚେନ୍ ଗାର୍ଡ଼େନ୍ କରିବା ଦ୍ୱାରା ଆମକୁ କିଛି ଶାରୀରିକ ପରିଶ୍ରମ ବି କରିବାକୁ ପଡ଼େ, ଯାହାଦ୍ୱାରା ଆମେ ସୁସ୍ଥ ରହୁ ତଥା ଆମର ମାନସିକ ଶାନ୍ତି ଏଥିରୁ ମିଳିଥାଏ। ଆପଣମାନେ ଏହି ଭିଡ଼ିଓ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରେ। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ନମସ୍କାର, ଧନ୍ୟବାଦ।